ବର୍ତ୍ତମାନର ସମୟ ହେଉଛି ପ୍ରଭୁଙ୍କର ବାକ୍ୟ ଶୁଣିବାର ସମୟ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଅର୍ଥାତ୍ ବଡ଼ ଚର୍ଚ୍ଚର ସହପାଳକ ମହାଶୟ ରେଭରେଣ୍ଡ ରାଜଦୀପ ସାମଲ ଭାଇ, ଆଉ ସେ ଆମର ଅନୁରୋଧ ରକ୍ଷା କରି ନିଜର ବହୁମୂଲ୍ୟ ସମୟ ଆମର ଏଇ ପରିବାର ମଧ୍ୟକୁ ଦେଇଥିବାରୁ ଏତେବେଳେ ମୁଁ ତାଙ୍କୁ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଆଉ ଏତେବେଳେ ମୁଁ ତାଙ୍କୁ ଅନୁରୋଧ କରେ ସେ ଆସିବେ, ଆଣିଥିବା ବାକ୍ୟ ଆମ ପ୍ରତ୍ୟେକଙ୍କୁ ଦେବେ ଏବଂ ଶେଷରେ ପ୍ରାର୍ଥନା କରି ଆଜିର ଉପାସନା କାର୍ଯ୍ୟଟିକୁ ସମାପ୍ତ କରିବେ।
ପ୍ରଭୁଙ୍କର ମହାନାମକୁ ଅଶେଷ ଧନ୍ୟବାଦ ଦିଏ ଯେ ପୁଣି ପୁନର୍ବାର ପ୍ରଭୁ ମୋତେ ଆପଣମାନଙ୍କର ଗହଣରେ ଛିଡ଼ା ହେବା ପାଇଁ ଏବଂ ତାଙ୍କର ବାକ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେଲେ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେବା ସହିତ ଆଉ ମୋତେ ଏହି ସୁଯୋଗ ଦେଇଥିବା ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦିଏ। ଯେ ଯେଉଁ ହୋମ୍ ପାଇଁ ମୁଁ ପ୍ରାର୍ଥନା କରେ, ଯେଉଁ ବୋଝ ଆଉ ଯେଉଁ ସେବା କାର୍ଯ୍ୟ ସେମାନେ ଆଉ ପ୍ରଭୁଙ୍କ ପାଇଁ କରିଚାଲିଛନ୍ତି, ଆଉ ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କୁ ସେମାନଙ୍କର ସେବା କାର୍ଯ୍ୟରେ ଆଶୀର୍ବାଦ କରୁଛନ୍ତି ଆଉ କରିବେ। ଆଉ ଯେଉଁ ପିଲାମାନଙ୍କ ପାଇଁ ସେମାନେ ବିଶେଷରେ ଏ ଅନୁଷ୍ଠାନଟିକୁ ଜାରି ରଖିଛନ୍ତି, ଆଉ ଏ ଅନୁଷ୍ଠାନ ଯେପରି ଆହୁରି ବୃଦ୍ଧି ପାଇବ, ଅନେକ ପିଲାମାନେ ଯେପରି ଏଇଠି ଏଇ ସ୍ଥାନକୁ ଆସି ସାରି ପ୍ରଭୁଙ୍କର ପରିଚୟ ପାଇବେ ଆଉ ସେମାନଙ୍କର ଜୀବନ ବଦଳିଯିବ, ସେମାନେ ପ୍ରଭୁଙ୍କ ପାଇଁ ବ୍ୟବହୃତ ହେବେ। ଆଉ ଉପସ୍ଥିତ ପ୍ରତ୍ୟେକ ମୋର ବଡ଼ମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆଉ ଯେତେ ସାନମାନେ, ସାନ ଭାଇ ଭଉଣୀମାନେ ମୋର ଅଛନ୍ତି, ସମସ୍ତଙ୍କୁ ମୋର ସ୍ନେହ ଆଉ ଶୁଭେଚ୍ଛା। ପ୍ରିୟମାନେ, ଆଜି ଆମେ ଯେଉଁ ଅଂଶ ପାଠ କଲୁ ତାହା ଏକ ବିଶେଷ ପ୍ରକାରର ସୁସ୍ଥତା। ଆଉ ଏଇ ସୁସ୍ଥତା କାହିଁକି ମୁଁ ବିଶେଷ ପ୍ରକାରର କହୁଛି, ଆଉ ଯେତେବେଳେ ମୁଁ ବାକ୍ୟ କହିବି ତାହା ଆପଣମାନେ ବୁଝିପାରିବେ। କିନ୍ତୁ ବାକ୍ୟ ମଧ୍ୟରେ, ବାଇବଲ ମଧ୍ୟରେ ଆମେ ଏ ପ୍ରକାର ଘଟଣା ଗୁଡ଼ିକ ଦେଖୁ, ଯେଉଁ ଘଟଣା ଗୁଡ଼ିକ ଆଉ ଆମମାନଙ୍କର ଆଉ ମନକୁ ଆନ୍ଦୋଳିତ କରେ ବା ଆମମାନଙ୍କ ଜୀବନକୁ ଆଉ ବିଭିନ୍ନ ପ୍ରକାର ପ୍ରଶ୍ନରେ ପରିପୂର୍ଣ୍ଣ କରିଦିଏ ଯେ କାହିଁକି ଏ ପ୍ରକାର ହେଲା ଆଉ କେମିତି ହେଲା। ଯାହା ବି ହଉ, ଆମେ ତ ବାକ୍ୟ ମଧ୍ୟକୁ ଯିବା, ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆସୁ ଆମେ ସମସ୍ତେ ଟିକେ ମସ୍ତକ ନତ କରିବା, ପ୍ରାର୍ଥନାରେ ଆମେ ନିଜ ନିଜକୁ ସମର୍ପଣ କରିବା ଆଉ ପ୍ରାର୍ଥନା କରି ଆମେ ବାକ୍ୟ ମଧ୍ୟକୁ ଯିବା। ପ୍ରିୟ ପ୍ରଭୁ, ତୁମେ ମହାନ ପରମେଶ୍ୱର, ତୁମେ ସର୍ବଶକ୍ତିମାନ ପିତା ବୋଲି ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜି ଏହି ସୁନ୍ଦର ସମୟରେ ତୁମର ପବିତ୍ର ଚରଣ ତଳେ ଯେତେବେଳେ ପ୍ରଭୁ ଆମମାନଙ୍କୁ ତୁମେ ଏକାଠି ହେବା ନିମନ୍ତେ ସୁଯୋଗ ଦେଇଛ, ତେଣୁ ଆମେ ତୁମକୁ ଧନ୍ୟବାଦ ଦେବା ସହିତ ପ୍ରାର୍ଥନା କରୁଛୁ, ପ୍ରଭୁ ଏହି ସମୟକୁ ସମ୍ପୂର୍ଣ୍ଣ ଭାବରେ ତୁମେ ଅଧିକାର କର। ଆମେ ଯେତେ ଜଣ ଆଜି ତୁମର ଏହି ପବିତ୍ର ଚରଣ ତଳେ ଏକାଠି ହେଇଛୁ, ପ୍ରତ୍ୟେକଙ୍କ ଉପରେ ତୁମର ଅନୁଗ୍ରହର ଏବଂ ଆଶୀର୍ବାଦର ହସ୍ତ ରଖ। ପ୍ରଭୁ, ବାକ୍ୟ ଆମ ହାତରେ ଅଛି, କିନ୍ତୁ ବକ୍ତା ତୁମେ ଅଟ। ସେ ବାକ୍ୟକୁ ତୁମେ ତୁମର ଲୋକମାନଙ୍କ ନିକଟରେ ପ୍ରକାଶ କର, ଯେପରି ସମସ୍ତଙ୍କ ପାଇଁ ତାହା ସରଳ ହେବ, ବୁଝିବାରେ ସୁବିଧା ହେବ ଏବଂ ସମସ୍ତଙ୍କୁ ବୁଝି ନିଜ ଜୀବନକୁ ତା ଦ୍ୱାରା ସଜାଡ଼ିବାକୁ ପାରିବେ। ତୁମେ ଦୟାକରି ସାହାଯ୍ୟ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟମାନେ, ଆମେ ବାକ୍ୟ ମଧ୍ୟରେ ଆଜି ଗୋଟେ ବିଶେଷ କୁଷ୍ଠରୋଗୀର ସୁସ୍ଥତା ଦେଖୁଛୁ। କିନ୍ତୁ ଏଇ ଯେଉଁ କୁଷ୍ଠରୋଗୀର ସୁସ୍ଥତା ବିଷୟରେ ଆମେ ଏ ସ୍ଥାନରେ ପଢୁଛୁ, ଆମେ ଦେଖୁଛୁ ସେ କୁଷ୍ଠରୋଗୀ ସେ କ'ଣ କରୁଛି ନା ଯୀଶୁଙ୍କୁ ମାଗିକି ସେ ସୁସ୍ଥତା ପାଉଛି। ଆଉ ତାର ଯେଉଁ ସୁସ୍ଥତା ପାଇବାର ଯେଉଁ ଜର୍ଣ୍ଣି ତା ଅତି ସୁନ୍ଦର। ମାର୍କ ଲିଖିତ ସୁସମାଚାର, ତା ବିଷୟରେ ମୁଁ ଗୋଟେ ସାମ୍ୟକ ଧାରଣା ଦେବି। ଯେତିକି ପିଲାମାନେ ତୁମମାନେ ବୁଝିପାରୁଛ ସେମାନଙ୍କ ପାଇଁ ଆଉ ବଡ଼ମାନଙ୍କ ପାଇଁ ମୁଁ ଏତିକି କହିବି ଯେ ମାର୍କ ଲିଖିତ ସୁସମାଚାର ଆଉ ଗୋଟେ ଭିନ୍ନ ପ୍ରକାରର ସୁସମାଚାର। କାହିଁକି ମାର୍କ ଲିଖିତ ସୁସମାଚାର ଗୋଟେ ଭିନ୍ନ ପ୍ରକାର ସୁସମାଚାର? କାରଣ ଏହି ସୁସମାଚାର ଯେ ଲେଖକ ସେ ନିଜେ ମାର୍କ, ଆଉ ମାର୍କ ଯୀଶୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ନଥିଲେ।
ମାର୍କ ଜଣେ ଭିନ୍ନ ବ୍ୟକ୍ତିତ୍ୱ, ଭିନ୍ନ ଲୋକ ଥିଲେ, ଯିଏକି ଯୀଶୁଙ୍କର ମୃତ୍ୟୁ ପରେ ପରେ ତାଙ୍କ ଶିଷ୍ୟମାନଙ୍କ ପାଖରୁ ଯୀଶୁଙ୍କ ବିଷୟରେ ଶୁଣିକି ଯୀଶୁଙ୍କର ସଂସ୍ପର୍ଶରେ ଆସିଲେ। ଆଉ ସେ କ'ଣ କଲେ ନା ଏଇ ମାର୍କ ଲିଖିତ ସୁସମାଚାରକୁ ଲେଖିଲେ। ଆଉ ସେ ଯୋଉ ପ୍ରଭୁଙ୍କର ଶିଷ୍ୟଙ୍କର ସଂସ୍ପର୍ଶରେ ଆସିଥିଲେ, ସିଏ ହେଉଛନ୍ତି କିଏ ଜାଣିଛନ୍ତି ପିଲାମାନେ? ନାଇଁ। ଆଚ୍ଛା, ସିଏ ହେଉଛନ୍ତି ପ୍ରଭୁଙ୍କର ଜଣେ ବିଶେଷ ଦାସ ପିତର। ମୁଁ ଯାହା କହୁଛି ତୁମର ସବୁ ମନେ ରହିବ। ମୁଁ ଅତି ସହଜରେ କହୁଛି, ଯଦି ତୁମେ ଚାହୁଁଛ ଲେଖିଦେବା ପାଇଁ, ତୁମେ ଲେଖି ମଧ୍ୟ ପାରିବ। ଆଉ ଏଇ ପିତର ଯେତେବେଳେ ରୋମରେ ଥିଲେ, ମାର୍କ ମଧ୍ୟ ସେତେବେଳେ ରୋମରେ ଥିଲେ। ଆଉ ଏଇ ପିତରଙ୍କର ପାଖରୁ ମାର୍କ ଯୀଶୁଙ୍କର ପରିଚୟ ପାଇଲେ। ସେତେବେଳେ ମାର୍କ ବର୍ଣ୍ଣବା, ପାଉଲ ଏ ସମସ୍ତଙ୍କର ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ପିତରଙ୍କ ପାଖରୁ ସେ ଯୀଶୁଙ୍କ ଜୀବନର ବିଭିନ୍ନ ପ୍ରକାର ତଥ୍ୟ ଗୁଡ଼ିକ ସେ ସଂଗ୍ରହ କରୁଛନ୍ତି। ଯୀଶୁଙ୍କ ପାଇଁ ତାଙ୍କ ମନରେ ଗୋଟେ ପ୍ରକାର ଆଗ୍ରହ, ଉତ୍କଣ୍ଠା ଜାଗ୍ରତ ହେଇଛି। ଆଉ ସେ ଯୀଶୁଙ୍କୁ ଜାଣିବା ପରଠାରୁ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ଆଉ ଚିନ୍ତା କରୁଛନ୍ତି, ମୁଁ ଯୀଶୁଙ୍କ ପାଇଁ କ'ଣ କରିପାରିବି। ଆଉ ଏଇଭଳିଆ ଚିନ୍ତା କରିବା ସମୟରେ ତାଙ୍କ ପାଖରେ ଗୋଟେ ସୁଯୋଗ ଆସି ପହଞ୍ଚିଲା। ଆଉ ଯେଉଁ ସୁଯୋଗରେ ମାର୍କ କ'ଣ କରୁଛନ୍ତି ନା ରୋମରେ ଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ, ଯେଉଁମାନେ ରୋମରେ ଖ୍ରୀଷ୍ଟଙ୍କୁ ଯୀଶୁଙ୍କୁ ଜାଣିଲା ପରେ ଯେଉଁମାନଙ୍କ ଉପରେ ତାଡ଼ନା ଆସୁଛି, ସେଇଭଳି ବିଶ୍ୱାସୀମାନଙ୍କ ପାଇଁ ମାର୍କ କ'ଣ କରୁଛନ୍ତି, ଏଇ ସୁସମାଚାରକୁ ଲେଖୁଛନ୍ତି। ଆଉ ଆମେ ସମସ୍ତେ ଜାଣିଛୁ ସେଇ ସମୟରେ ରୋମରେ କେତେ ତାଡ଼ନା ହେଉଥିଲା ଖ୍ରୀଷ୍ଟିଆନ ମାନଙ୍କ ପ୍ରତି। ରୋମରେ ଯେଉଁ ନିରୋ ବୋଲି ଶାସକ ଥିଲେ, ସେ ନିରୋ ରାଜାଙ୍କ ସମୟରେ ସବୁଠାରୁ କଷ୍ଟଦାୟକ ସମୟ ଖ୍ରୀଷ୍ଟିଆନ ମାନେ ଅତିବାହିତ କରିଛନ୍ତି। ଆଉ ଏଇ ନିରୋ ଶାସକ କ୍ରୁଶର ଯୋଉ କଷ୍ଟ ବା କ୍ରୁଶର ଯୋଉ କ୍ରୁଶାର୍ପିତର ଦଣ୍ଡ, ସେ ଦଣ୍ଡ ସେତେବେଳକୁ କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଜାରି କଲେ। ତା ପୂର୍ବରୁ ତାହା ଗୋଟେ ପଲିଟିକାଲ ବିପକ୍ଷ ଦଳମାନଙ୍କ ପାଇଁ ବା ଯେଉଁମାନେ ଦେଶର ବିରୁଦ୍ଧାଚରଣ କରନ୍ତି ସେମାନଙ୍କ ପାଇଁ ସେ ଦଣ୍ଡ ଥିଲା। କିନ୍ତୁ ନିରୋ ଆସିଲା ପରେ ତାହାକୁ ବିଶେଷ କରି ଖ୍ରୀଷ୍ଟିଆନ ମାନଙ୍କ ପାଇଁ କ୍ରୁଶର ଦଣ୍ଡକୁ ସେ କ'ଣ କଲେ, ଜାରି କଲେ। ଆଉ ନିରୋ ମଧ୍ୟ କ'ଣ କରୁଥିଲେ, ସେତେବେଳେ ରୋମରେ ଗୋଟେ କଲସିୟମ ବୋଲି ଗୋଟେ ଜାଗା ଥିଲା, ଯୋଉଠି ସେମାନେ ଯୁଦ୍ଧ କରୁଥିଲେ ଗ୍ଲାଡିଏଟର୍ସ ମାନେ। ଗ୍ଲାଡିଏଟର୍ସ ମାନେ କହିଲେ ଯେଉଁମାନେ ଯୋଦ୍ଧାମାନେ ଥିଲେ, ଯେଉଁମାନେ ଟ୍ରେଣ୍ଡ ଯୋଦ୍ଧାମାନେ ଥିଲେ, ସେଇ ଟ୍ରେଣ୍ଡ ଯୋଦ୍ଧାମାନଙ୍କୁ ସେମାନେ ଆଣିକି କ'ଣ କରୁଥିଲେ, ସେଇ କଲସିୟମରେ ଲଢ଼ଉଥିଲେ। ଆଉ ଲଢ଼େଇକି ତା ଭିତରେ ଗୋଟେ ରକ୍ତର ଖେଳ ହଉଥିଲା। ଆଉ ସେ ରକ୍ତର ଖେଳ ଖେଳିବା ସମୟରେ ଅନେକ ଲୋକମାନେ ସେଠି ଲୋକମାନଙ୍କ ସାମ୍ନାରେ ହତ ହଉଥିଲେ। ଆଉ ଯେତେବେଳେ ଲୋକମାନଙ୍କ ଦେହରୁ ରକ୍ତ ବାହାରୁଥିଲା, ସେ ଚାରିପଟେ ବସି ଦେଖୁଥିବା ଲୋକମାନେ ଚିତ୍କାର କରୁଥିଲେ। ସେମାନେ ରକ୍ତ ଦେଖି ଖୁସି ହେଇଯାଉଥିଲେ। ଆଜି ଆମେ ଅନେକ ଲୋକମାନେ ରକ୍ତ ଦେଖି ବେହୋସ ହେଇଯାଉଛୁ, ନାଇଁ କି? ସେ ଲୋକମାନେ ରକ୍ତ ଦେଖି ଖୁସି ହେଇଯାଉଥିଲେ। ସେମାନେ ରକ୍ତ ପିପାସୁ ଲୋକମାନେ ଥିଲେ। ଆଉ ସେଇ ସମୟରେ ଖ୍ରୀଷ୍ଟିଆନ ମାନଙ୍କୁ ସେମାନେ କ'ଣ କଲେ, ବିଶେଷ କରି ତାଡ଼ନା କରିବା ପାଇଁ ସେ କଲସିୟମ ଭିତରକୁ ଆଣୁଥିଲେ। ଆଉ ସେମାନେ କ'ଣ କରୁଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ତା ଭିତରେ ଛାଡ଼ି ଦଉଥିଲେ, ସିଂହମାନଙ୍କୁ ଆଉ ହିଂସ୍ରକ ପଶୁମାନଙ୍କୁ ସେମାନଙ୍କ ପଛରେ ଛାଡ଼ି ଦଉଥିଲେ। ଅନେକ ସମୟରେ ସିଂହମାନେ ଆସିକି ଖ୍ରୀଷ୍ଟିଆନ ମାନଙ୍କୁ ଆକ୍ରମଣ କରୁଥିଲେ। ଭୋକିଲା ସିଂହମାନେ ସେମାନଙ୍କୁ ରାମ ଖାଇ ପକଉଥିଲେ, ସେମାନଙ୍କୁ ବିଦୀର୍ଣ୍ଣ କରୁଥିଲେ। ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ ଯେତେବେଳେ ଏଇ ପ୍ରକାର କଷ୍ଟ ମଧ୍ୟ ଦେଇ ଯାଉଥିଲେ, ଅନେକ ଖ୍ରୀଷ୍ଟିଆନ ମାନଙ୍କ ମନରେ ପ୍ରଶ୍ନ ଆସିଲା ଯେ ଆମେ କ'ଣ ଯୀଶୁଙ୍କୁ ବିଶ୍ୱାସ କରି ଠିକ କଲୁ? ଆମେ କ'ଣ ଯୀଶୁଙ୍କୁ ଜାଣିକି ଠିକ କରୁଛୁ? ଆମେ କ'ଣ ଯୀଶୁଙ୍କର ପଛରେ ଅନୁଗମନ କରିକି ଠିକ କଲୁ? ସେତେବେଳେ ମାର୍କ ଏଇ ସୁସମାଚାର ଲେଖିବା ପାଇଁ ଆରମ୍ଭ କଲେ ଏଥିପାଇଁ, ଯେପରି ତାଙ୍କର ଏଇ ସୁସମାଚାର ଦ୍ୱାରା ଲୋକମାନେ ଯୀଶୁଙ୍କର ଉପରେ ବିଶ୍ୱାସ କରିବା ଆରମ୍ଭ କରିବେ, ତାହା ସହିତ ସେମାନେ ଏଇ ସୁସମାଚାର ପଢ଼ିକି ସାନ୍ତ୍ୱନା ପାଇବେ ଯେ ଯୀଶୁ ସେମାନଙ୍କୁ ସାନ୍ତ୍ୱନା ଦେଇପାରନ୍ତି ସେମାନଙ୍କ ଦୁଃଖ ସମୟ। ପ୍ରିୟମାନେ, ମାର୍କଙ୍କ ପୁସ୍ତକ ଯଦି ଆମେ ପଢ଼ିବୁ, ଏଇ ସୁସମାଚାର ପଢ଼ିବୁ, ଏଇ ସୁସମାଚାରରେ ମାର୍କଙ୍କର ବାକ୍ୟ କମ୍ କିନ୍ତୁ ସୁସ୍ଥତା ଅଧିକ। ତେଣୁ ଯେତେବେଳେ ଏଇ ସୁସମାଚାରକୁ ସେ ଏମିତି ଭାବରେ ଡିଜାଇନ କଲେ ଯେ ଲୋକମାନେ ଯେତେବେଳେ ଏହାକୁ ପଢ଼ିବେ, ସେମାନେ ଯୀଶୁଙ୍କୁ ସୁସ୍ଥକାରୀ ପରମେଶ୍ୱର ବୋଲି ଭାବିବେ, ଯେ ଯୀଶୁ ମନୁଷ୍ୟର ସବୁ ପ୍ରକାର ରୋଗକୁ ସୁସ୍ଥ କରିପାରନ୍ତି, ସେ ଶାରୀରିକ ହଉ, ମାନସିକ ହଉ ବା ଆତ୍ମିକ ହଉ। ପ୍ରିୟମାନେ, ଆଉ ମାର୍କଙ୍କର ସେ ସୁସମାଚାର ଆଜି ଆମ ହାତରେ ଅଛି। ଆଉ ଗୋଟେ ସବୁଠୁ ବଡ଼ ବିଷୟ ଜାଣିକି ଆମେ ଆଶ୍ଚର୍ଯ୍ୟ ହେବା, ଯେ ମାର୍କ ଥିଲେ ପ୍ରଥମ ସୁସମାଚାର ଲେଖକ, ତାଙ୍କ ପରେ ପରେ ଅନ୍ୟ ସୁସମାଚାର ସବୁ ଲେଖାଗଲା। ମାର୍କଙ୍କର ଏ ସୁସମାଚାରରେ ସେ ଆରମ୍ଭ କରୁଛନ୍ତି ଆଉ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ବୋଲି କହିକି। ଆଉ ସୁସମାଚାରର 21 1 ପଦର 21 ପଦରେ ସେ ଲେଖୁଛନ୍ତି ଯେ ଯୀଶୁ କେମିତି କଫରନାଉମକୁ ଯାଉଛନ୍ତି, ଆଉ କଫରନାଉମକୁ ଗଲା ପରେ ପରେ ତାଙ୍କର ସ୍ପର୍ଶତା ଦ୍ୱାରା ଅନେକ ଲୋକମାନେ ସୁସ୍ଥ ହେଉଛନ୍ତି, ତାଙ୍କର ବାକ୍ୟ ଦ୍ୱାରା ଅନେକ ଲୋକମାନେ ଆଶୀର୍ବାଦ ପାଉଛନ୍ତି। ଆଉ ଯୀଶୁଙ୍କର ଆଉ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟର ଆଉ କୌଣସି ସୀମା ରହୁନି, ଆଉ ତାହା ବଢ଼ି ବଢ଼ି ଚାଲୁଛି। ଆଉ ତାପରେ ମାର୍କ ଯୀଶୁଙ୍କର ଜୀବନୀ ବିଷୟରେ, ତାଙ୍କର ସୁସ୍ଥତା ବିଷୟରେ କହୁ କହୁ 40 ପଦରେ ଗୋଟେ କୁଷ୍ଠ ରୋଗୀର ବିଷୟରେ ସେ ଏଇଠି କହୁଛନ୍ତି। ଆଉ ସେ ଗୋଟେ ସୁନ୍ଦର ତାର ବ୍ୟାଖ୍ୟା ସେଠି ସେ ଲେଖୁଛନ୍ତି ଯେ ଏଥିମଧ୍ୟରେ ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ଜାନୁପାତି ତାହାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ପ୍ରିୟମାନେ, ଯେତେବେଳେ ମାର୍କ ଏଇ ଅଂଶଟି ଲେଖୁଥିଲେ, ମାର୍କ ନିଜକୁ ସେ କୁଷ୍ଠ ରୋଗର ସ୍ଥାନରେ ରଖିଦେଲେ। ଆଉ ସିଏ ସେ କୁଷ୍ଠ ରୋଗର ସ୍ଥାନରେ ରଖି ଯେମିତି ଯୀଶୁଙ୍କୁ କହୁଥିଲେ, ଯଦି ପ୍ରଭୁ ଆପଣ ଯଦି ଚାହିଁବେ ମୋତେ ସୁସ୍ଥ କରିପାରିବେ। କେତେ ସୁନ୍ଦର ତାଙ୍କର ସେଠି ବ୍ୟାଖ୍ୟା। ପ୍ରିୟମାନେ, ମାର୍କ ଏଠି ଲେଖୁ ଲେଖୁ ସେ ତିନି ଚାରୋଟି ବିଷୟ ସେଠି ତାଙ୍କର ଏଇ ବାକ୍ୟରେ ଆମେ ପାଉଛୁ। ମୁଁ ଯଦି ସମୟ ହବ, ମୁଁ ଅତି ସଂକ୍ଷେପରେ 8ଟା ଭିତରେ ତାକୁ କରିକି ଶେଷ କରିବା ପାଇଁ ଚେଷ୍ଟା କରିବି। ପ୍ରଥମ ବିଷୟ, ଯେତେବେଳେ ମାର୍କ ସେ କୁଷ୍ଠରୋଗୀ ବିଷୟରେ ଲେଖୁଛନ୍ତି, ସେ ସେଠି କୁଷ୍ଠରୋଗୀର ଗଭୀର ବିଶ୍ୱାସ ବିଷୟରେ ପ୍ରକାଶ କରୁଛନ୍ତି ଯେ ସେ କୁଷ୍ଠରୋଗୀ ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆସିଲା, ସେ ତାର ଗଭୀର ଆଉ ଦୃଢ଼ ବିଶ୍ୱାସକୁ ନେଇକି ଆସିଲା। ଟିକେ ଚିନ୍ତା କରିବା, ଯଦି ସେ କୁଷ୍ଠରୋଗୀର ବିଶ୍ୱାସ ନଥାନ୍ତା ତାହେଲେ କଣ ସେ ଯୀଶୁଙ୍କ ପାଖକୁ ଆସିଥାନ୍ତା? ପିଲାମାନେ, ଆସିଥାନ୍ତା କି? ବିଶ୍ୱାସ ଅଛି ବୋଲି ସେ ଆସିଲା, ନାଇଁ କି? ଆଉ ଦ୍ୱିତୀୟ ବିଷୟ ହେଲା, ଗୋଟେ କୁଷ୍ଠରୋଗୀ ଭାବରେ ସେଇ ସମୟରେ ସେଭଳି ଲୋକମାନଙ୍କୁ ସମାଜରେ ସେମାନେ ବହୁତ ଅତ୍ୟାଚାର କରୁଥିଲେ। ଯଦି ଜଣକୁ କୁଷ୍ଠରୋଗ ହେଇଗଲା, ତାକୁ ସମାଜରୁ ସେମାନେ ବାହାର କରିଦଉଥିଲେ। ଲେବୀୟ ତାର 16 ଅଧ୍ୟାୟ ଆମେ ପଢିବୁ, ତାର 13 ଅଧ୍ୟାୟ ଯଦି ଆମେ ପଢିବୁ, ଲେବୀୟ 13 ଅଧ୍ୟାୟରେ କୁଷ୍ଠରୋଗୀମାନଙ୍କ ପାଇଁ କଣ କଣ ସବୁ ନିୟମ ଥିଲା ସେ ସ୍ଥାନରେ ଲେଖାଯାଏ। କୁଷ୍ଠରୋଗୀମାନଙ୍କ ପାଇଁ କଠୋରରୁ କଠୋର ନିୟମ, ଦଣ୍ଡ ସେମାନେ ରଖିଥିଲେ। ଯିଏ କୁଷ୍ଠରୋଗରେ ପୀଡ଼ିତ ହଉଥିଲା, ସେ ମଧ୍ୟ ନିଜେ ଜାଣିନି ଯେ କୋଉ ଭୁଲ ପାଇଁ ସେ ଦଣ୍ଡ ପାଉଛି, କିନ୍ତୁ କୁଷ୍ଠରୋଗୀ ପାଇଁ ଦଣ୍ଡ ଅଛି। କଣ ଦଣ୍ଡ? ଯଦି ଆମେ ତାର 13 ଅଧ୍ୟାୟ ବାହାର କରିବା, ଲେବୀୟ ପୁସ୍ତକ ତାର 13 ଅଧ୍ୟାୟ ତାର 45 ପଦରେ ଲେଖାଯାଏ, ହଁ, ସେ ଗୋଟେ ପରେ ଗୋଟେ ଛିଡ଼ା ହେଇଥାଅ। ସେଠି କଣ ଲେଖା ହଉଛି? ସେଠି ଯେଉଁ କୁଷ୍ଠୀର ଘା ଅଛି, ସେମାନେ ତାକୁ କଣ କରୁଥିଲେ? ତାର ପ୍ରଥମ ସେମାନେ ତାକୁ ଛକର ମୁଖ୍ୟ ସେଣ୍ଟରରେ ତାକୁ ଛିଡ଼ା କରୁଥିଲେ। ଲୋକମାନେ ତାଠୁ କିଛି ଦୂରରେ ଦୂରରେ ଛିଡ଼ା ହଉଥିଲେ। ଆଉ ଛିଡ଼ା ହେଇକି ସେମାନେ କଣ କରୁଥିଲେ? ପ୍ରଥମେ ତାର ବସ୍ତ୍ରକୁ ସେମାନେ ଫାଡୁଥିଲେ ଲୋକମାନଙ୍କ ସାମ୍ନାରେ। ଏଠି ବସ୍ତ୍ରକୁ ଫାଡ଼ିବା ପଛରେ ତାଙ୍କର ଦୁଇଟି ଉଦ୍ଦେଶ୍ୟ ଥିଲା। ପ୍ରଥମ ଉଦ୍ଦେଶ୍ୟ ହେଉଛି, ସେମାନେ ତାକୁ ଲୋକମାନଙ୍କ ସମ୍ମୁଖରେ ତାର ବସ୍ତ୍ରର ଭିତରେ ଯୋଉ କୁଷ୍ଠ ରୋଗର ଘା ସବୁ ଅଛି, ଛଉ ସବୁ ଅଛି, ତାକୁ ଯେପରି ଲୋକମାନେ ଦେଖିକି ଜାଣିବେ ଯେ ତା ଦେହ ଭିତରେ ମଧ୍ୟ କୁଷ୍ଠ ରୋଗ ଅଛି। ସେଥିପାଇଁ ସେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ବସ୍ତ୍ରକୁ ଛିଣ୍ଡିକି ତାକୁ ଉଲଗ୍ନ କରୁଥିଲେ। ସେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ସିଏ ଲୋକମାନଙ୍କ ସମ୍ମୁଖରେ ଉଲଗ୍ନ ହଉଥିଲା। ଲୋକମାନେ ଦେଖୁଥିଲେ ଯେ ତାର ଦେହରେ ଆଉ କୋଉ ଜାଗାରେ ସେ କୁଷ୍ଠ ରୋଗର ଘା ହେଇଛି। ଆଉ ଦ୍ୱିତୀୟ ବିଷୟ, ସେମାନେ କାହିଁକି ତାର ବସ୍ତ୍ର ଫାଡୁଥିଲେ? ଯେ ସେମାନେ ତାକୁ ସମାଜ ସମ୍ମୁଖରେ ଅସମ୍ମାନିତ କରୁଥିଲେ। ସମାଜରେ ସେ ଘୃଣାର ପାତ୍ର ଥିଲା। ସିଏ ଆଉ ସାମାଜିକ ମନୁଷ୍ୟ ଭାବରେ ପରିଗଣିତ ହବ ନାହିଁ। ତାର ସମାଜରେ ଆଉ କୌଣସି ସ୍ଥାନ ନାହିଁ। ତାକୁ ଲଜ୍ଜିତ କରାଉଥିଲା ତାର ବସ୍ତ୍ର ଫାଡ଼ିକି। ଆମେ ଦେଖିଛୁ କେବେ ଚୋରମାନଙ୍କୁ ଯୋଉଠି ଧରା ହୁଏ, ସେମାନେ କଣ କରନ୍ତି? ଚୋରମାନଙ୍କ ପ୍ରତି ତାକୁ ନିସ୍ତୁକ ମାଡ଼ ମାରନ୍ତି। ମୁଁ ବୁଝିପାରେନି ଲୋକମାନେ ମଣିଷ ଗୁରାକୁ ଏମିତି କେମିତି ପିଟି ପାରନ୍ତି।
ଆଉ ବେଳେବେଳେ ମୋତେ ଏତେ କଷ୍ଟ ଲାଗେ, ତୁମେ ବସିକି ବି ପଢ଼ିପାରିବ, ବସିକି ପଢ଼ିପାରିବ, କିଛି ଅସୁବିଧା ନାହିଁ। ବେଳେବେଳେ ମୋତେ ଏତେ କଷ୍ଟ ଲାଗେ, ମାନେ ମୁଁ ଏତେ ମୋତେ ଅସ୍ତବ୍ୟସ୍ତ ଲାଗେ ଯେତେବେଳେ ଲୋକମାନେ ଲୋକମାନଙ୍କୁ ପିଟି ପିଟି ମାରିଦିଅନ୍ତି। ମୁଁ ଭାବିପାରେନି କେମିତି ଭାବରେ କଦର୍ଯ୍ୟ କରିକି ସେ ଲୋକଟାକୁ ସେମାନେ ପିଟି ପିଟି ମାରିଦେଉଥିବେ। ମୁଁ ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଏ। ଆଉ ଯେଉଁମାନେ ସେମିତି କରିଦିଅନ୍ତି ସେମାନଙ୍କୁ କିଛି ଲାଗେନି, ମୁଁ କେମିତି ମୋତେ ଆଶ୍ଚର୍ଯ୍ୟ ଲାଗେ। ପ୍ରିୟମାନେ, ସେମାନେ କେମିତି ଯଦି ଚୋରଟାକୁ ଧରିଦେବେ ତା କ'ଣ କରିବେ? ତାକୁ ନିସ୍ତୁକ ମାଡ଼ ମାରିବେ। କିଏ ତାର ଲୁଗାକୁ ସେପଟ ଟାଣି ଘୋଷାଡ଼ି ତାକୁ ନେଇଯାଉଥିବ, କିଏ ତାର ଲୁଗାକୁ ଛିଣ୍ଡେଇ ଦେଉଥିବ, କିଏ ତାର ଚୁଟିକି ଧରିକି ଝିଙ୍କିକି ନେଇଯାଉଥିବ। ଅନେକ ସମୟରେ ମଣିଷକୁ ମଧ୍ୟ ମଣିଷ ଭାବରେ ଲୋକମାନେ ବ୍ୟବହାର କରନ୍ତି, ନାଇଁ କି? କିନ୍ତୁ ପିଲାମାନେ, ତୁମେ ଯେହେତୁ ଖ୍ରୀଷ୍ଟଙ୍କୁ ଜାଣିଛ, ତୁମମାନେ କିନ୍ତୁ ତୁମ ଜୀବନକୁ ଟିକେ ଭିନ୍ନ କରିବ। ଜଗତ ଯେମିତି ଦୋଷୀମାନଙ୍କୁ, ପାପୀମାନଙ୍କୁ ଦେଖେ, ଖ୍ରୀଷ୍ଟିଆନ ମାନେ ଆମେ ସେମିତି ପାପୀମାନଙ୍କୁ ଦେଖୁନୁ। ଯୀଶୁ ଯେପରି କହିଲେ, ବିଶ୍ୱାସ କର, ତୁମ ଆଗେ ଆଗେ ସେ ପାପୀମାନେ ଆଉ ସେ କରଗ୍ରାହୀମାନେ ଆଉ ବେଶ୍ୟାମାନେ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରୁଛନ୍ତି। ଆମେ ଅନେକ ସମୟରେ କ'ଣ କରୁ, ପାପୀମାନଙ୍କୁ ଆଙ୍ଗୁଠି ଦେଖିବା ପାଇଁ ବହୁତ ଭଲ ପାଉ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଟିକେ ଭିନ୍ନ। ସେ ଯାହା ହଉ, ତାର ବସ୍ତ୍ର ଯେପରି ଯେତେବେଳେ ସେମାନେ ଚିରୁଥିଲେ ତାକୁ ଅସମ୍ମାନିତ କରାଯାଉଥିଲା, ନାଇଁ କି? ତାକୁ ଅସମ୍ମାନିତ କରାଯାଉଥିଲା ଆଉ ସେମାନେ ତାକୁ ଲଜ୍ଜିତ କରୁଥିଲେ ସମସ୍ତଙ୍କ ସାମ୍ନାରେ। ସେ ଉଲଗ୍ନ ହେଇକି ଛିଡ଼ା ହବ, ସେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ। ତାପରେ କ'ଣ ଲେଖାଯାଏ? ତାର ମସ୍ତକର କେଶ ମୁକୁଳା ରହିବ। ଯଦି କେଶକୁ ସେ ବାନ୍ଧିଥିବ ଗୋଟେ ସ୍ତ୍ରୀ ଭାବରେ, ଯଦି ସେ ନାଜରାଇଟ୍ ଲ ମଧ୍ୟ ଗ୍ରହଣ କରିଥିବ, ତା କେଶ ବନ୍ଧା ହେଇଥିବ, ଯଦି ସେ ଗୋଟେ ପୁରୁଷ ମଧ୍ୟ ହେଇଥିବ, ସେ ସମୟରେ ସେମାନେ ଟିକେ ଲମ୍ବା ଚୁଟି ରଖୁଥିଲେ। ଆଉ ବିଶେଷ କରି ସେଇମାନେ ଯେଉଁମାନେ ନାଜରାଇଟ୍ ନାସରୀୟ ବିଧି ସେମାନେ ମାନୁଥିଲେ, ସେଇଭଳି ଲୋକର କେଶକୁ ସେମାନେ ବାନ୍ଧିକି ରଖିପାରିବେନି। ଆଉ ଆମେ ଯେମିତି ଆଜି ସୁନ୍ଦର ଭାବରେ ଚୁଟିକୁ କୁଣ୍ଡେଇକି ଆମେ ସଜବାଜ ହେଇକି ଆସିଛୁ, ସେମିତି ସେ ଚୁଟି ଆଉ କୁଣ୍ଡେଇକି ତାକୁ ସଜାଡ଼ିକି ଆସିପାରିବ ନାହିଁ। ତା ଚୁଟିକୁ ସେମାନେ ମୁକୁଳା କରିଦେବେ। ତାର ଅର୍ଥ କ'ଣ? ସେ ଆଉ ସମାଜର ଅଧିକାର ଭିତରେ ଆଉ ନାହିଁ। ତାକୁ ସମାଜର ସମ୍ମାନରୁ ତାକୁ ବାହାରକୁ ବାହାର କରିଦିଆଗଲା। ତାପରେ କ'ଣ? ତାପରେ ତାର ଉପର ଓଠକୁ ସେ କ'ଣ କରିବ ନା ବସ୍ତ୍ରରେ ଢଙ୍କାଯିବ। ଗୋଟେ ବସ୍ତ୍ର ତାକୁ ଦେବେ, ଶରୀର ଢଙ୍କା ହବନି, କିନ୍ତୁ ଉପର ଓଷ୍ଠକୁ ସେମାନେ ଢାଙ୍କିବେ। କାହିଁକି ନା ସେମାନେ ମାନୁଥିଲେ ଯେ ଯାହାର ଉପର ଓଠକୁ ଢଙ୍କାଗଲା, ତାର ଅର୍ଥ ସମାଜରେ ତାର ଓପିନିଅନ ଦେବାର ଅଧିକାର ଚାଲିଗଲା। ସିଏ ଆଉ କୌଣସି ଆଡଭାଇସ୍ କାହାକୁ ଦେଇପାରିବନି, ସେ ମହାସଭାରେ ବସିପାରିବନି, ସେ ସିନେଗଗକୁ ଯାଇପାରିବନି, ସିଏ କୌଣସି ସଭା ସମିତିରେ ବସିକି କିଛି ତାର ନିଜର ମନ୍ତବ୍ୟ ଦେଇପାରିବନି। ତା ପାଖରୁ ସେ ଅଧିକାର ଛଡ଼ାଗଲା। ଆଉ ତାପରେ କ'ଣ ଲେଖାଯାଏ? ଅଶୁଚି ଅଶୁଚି ବୋଲି ସେ ନିଜେ କହିବ, ସେ ନିଜେ ନିଜକୁ କହିବ, ମୁଁ ଅଶୁଚି, ମୁଁ ଅଶୁଚି, ମୁଁ ଅଶୁଚି। କେତେ ଲଜ୍ଜା ନାଇଁ କି? ଗୋଟେ କୁଷ୍ଠ ରୋଗ ଯାହାକୁ ହେଇଗଲା, ତାକୁ ସମାଜରେ କେତେ ସେମାନେ ଲଜ୍ଜିତ କରୁଥିଲେ। ପ୍ରିୟମାନେ, ମୁଁ କାହିଁକି ଏସବୁ ଆପଣମାନଙ୍କୁ ଏଇ ଧାରଣା ଦେଲି ଯେ ଗୋଟେ କୁଷ୍ଠ ରୋଗୀର ଜୀବନ କେମିତି ଥିଲା ମୁଁ ଦେଖିବା ପାଇଁ। ଆଉ ଯେତେବେଳେ ଏଇଭଳି ଗୋଟେ କୁଷ୍ଠରୋଗୀ ସେ ଯୀଶୁଙ୍କ ପାଖକୁ ଆସୁଛି, ତା ମନ ଭିତରେ କେତେ ଚିନ୍ତା ଥିବ ଯେ ଯୋଉ କୁଷ୍ଠରୋଗକୁ ନେଇକି ମୁଁ ବୈଦ୍ୟ ପାଖକୁ ଗଲେ ସେ ବୈଦ୍ୟ ମୋତେ ପାଟି କରିକି ଚିତ୍କାର କରିକି ତା ପାଖରୁ ବାହାର ଦୂର କରିଦଉଛି। ମୁଁ ମୋ ପରିବାର ଲୋକ ପାଖକୁ ଗଲେ ମୋ ପରିବାର ଲୋକ ଛି ଛାକର କରି ମୋତେ ବାହାର କରିଦଉଛନ୍ତି। ମୁଁ ସମାଜ ଭିତରକୁ ପଶିଲେ ସେଇ ସମାଜରେ ମୋତେ ଗ୍ରହଣ କରାଯାଉନି, ମୋର ଚିକିତ୍ସା କରିବା ପାଇଁ କେହି ନାହାନ୍ତି, ମୋତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଯେତେବେଳେ ସେ ଯୀଶୁଙ୍କ ପାଖକୁ କ'ଣ ନେଇକି ଆସୁଛି? ବିଶ୍ୱାସକୁ ନେଇକି ଆସୁଛି। Hallelujah, hallelujah. ସେଦିନ ସେ ଜାଣିଥିଲା, ଯଦି ବା ଲୋକମାନେ ଜଗତରେ ମୋତେ ଦୂରକୁ ପେଲିଦେବେ, ଲୋକମାନେ ମୋତେ ତାଙ୍କ ପାଖରେ ପଶିବାକୁ ଦେବେନି, କିନ୍ତୁ ଯୀଶୁ କେବେ ମୋତେ ତାଙ୍କ ପାଖରୁ ଦୂର କରିଦେବେନି। କ'ଣ ଏଇଟା ଗୋଟେ ସୁନ୍ଦର ବିଷୟ ନୁହେଁ କି? ସେଥିପାଇଁ ସେ ଯୀଶୁଙ୍କ ନିକଟକୁ ଆସୁଛି। କ'ଣ ନେଇକି? ସେ ବିଶ୍ୱାସକୁ ନେଇକି ଆସୁଛି। ପ୍ରେମ, ଯେତେବେଳେ ସେ ବିଶ୍ୱାସକୁ ନେଇକି ଆସୁଛି ଆଉ ଯେତେବେଳେ ସେ କହୁଛି, ପ୍ରଭୁ ଆପଣ ଯଦି ଇଚ୍ଛା କରନ୍ତି ମୋତେ ଶୁଚି କରିପାରନ୍ତି। ପ୍ରଥମ ବିଷୟ, ସେ ଲୋକର ସେଦିନ ବିଶ୍ୱାସ ଥିଲା। ଅବିଶ୍ୱାସ ଜଗତରେ ଦୃଢ଼ ବିଶ୍ୱାସ। ତାର ବିଶ୍ୱାସ ଥିଲା ଏଇ ଅବିଶ୍ୱାସୀ ଜଗତରେ, ଏଇ କଠୋର ଜଗତରେ ଦୃଢ଼ ବିଶ୍ୱାସ ରଖିଥିବା ଜଣେ ବ୍ୟକ୍ତି। ଦ୍ୱିତୀୟ ବିଷୟ ତା ଜୀବନରେ କ'ଣ ଥିଲା ନା, ସେ ଯୀଶୁଙ୍କ ପାଖକୁ ଗୋଟେ ପଜିଟିଭ ଆଟିଟ୍ୟୁଡ ନେଇକି ଆସିଥିଲା, ଗୋଟେ ସକାରାତ୍ମକ ମନୋଭାବ ସେ ଯୀଶୁଙ୍କ ନିକଟକୁ ନେଇକି ଆସିଥିଲା। କ'ଣ ସକାରାତ୍ମକ ମନୋଭାବ? ପ୍ରିୟମାନେ, ମୁଁ କୁଷ୍ଠରୋଗୀ ବିଷୟରେ ଗୋଟେ ବିଷୟ ଆପଣମାନଙ୍କୁ କହିଲି ଯେ ଗୋଟେ କୁଷ୍ଠରୋଗୀର ଜୀବନ ଏ ଜଗତରେ କେମିତି ଥିଲା। ଗୋଟେ କୁଷ୍ଠରୋଗୀକୁ ମଧ୍ୟ ସେଇ ସମୟରେ ଯେତେବେଳେ ତାକୁ ଗାଁରୁ ବାଛନ୍ଦ କରୁଥିଲେ, ସେମାନେ ଗାଁର ବାହାରେ ସେ ରହିବ ବୋଲି ତା ପାଇଁ ନିୟମ ହଉଥିଲା। ସେ ଗାଁ ଭିତରକୁ, କମ୍ୟୁନିଟି ଭିତରକୁ ତା ପରିବାର ସହିତ ସେ ଆଉ କେବେ ମିଶି ପାରିବନି। ଯେ ପର୍ଯ୍ୟନ୍ତ ତା ଦେହରେ ଘା ହେଇଛି, ସେ ପର୍ଯ୍ୟନ୍ତ ସେ କୋଉଠି ରହିବ? ଗାଁର ବାହାରେ, କମ୍ୟୁନିଟି ବାହାରେ। ଯଦି ଭୁଲରେ ତାକୁ କେହି ଦେଖି ଦଉଥିଲେ, ସେମାନେ ତାକୁ ପଥର ଫୋପାଡୁଥିଲେ। ଯଦି କୌଣସି ଲୋକ ପଥର ମଧ୍ୟ ଫୋପାଡୁ ନଥିଲା, ପାଖରେ ପଥର ନାହିଁ, ସେ ଛେପ ଟିକେ ପକେଇ ଦଉଥିଲା ତା ଉପରେ। ପିଲାମାନେ ଦେଖିକି ପଥର ଫୋପାଡ଼ି ଫୋପାଡ଼ି ତାକୁ ଗାଁରୁ ଆଉ ତାକୁ ଘଉଡ଼େଇ ଦଉଥିଲେ। ତାର ନିଜର ପରିବାର ସହିତ ସେ ମିଶି ପାରୁନଥିଲା। ନିଜର ସମ୍ପତ୍ତି ଉପରେ କୌଣସି ତାର ଅଧିକାର ନଥିଲା। ନିଜର ପିଲାମାନେ କେତେ ବଡ଼ ହେଲେ, ସେମାନେ କ'ଣ କରୁଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ତା ପାଇଁ ତାକୁ ପରମିଶନ ନଥିଲା। ପ୍ରିୟମାନେ, ସବୁଠୁ ବଡ଼ ବିଷୟ, ଗୋଟେ କୁଷ୍ଠରୋଗୀ ଯେତେବେଳେ ନିଜେ ମଧ୍ୟ ଗାଁ ଭିତରକୁ ଆସିବା ପାଇଁ ଚେଷ୍ଟା କରୁଥିଲା, ତା ପାଇଁ ଗୋଟେ ନିୟମ ଥିଲା ଯେ ଯଦି ଗୋଟେ କୁଷ୍ଠରୋଗୀ ଅଛି, ତା ଦେହରେ କୁଷ୍ଠରୋଗ ଅଛି, ସେ କ'ଣ କରିବ? ଗୋଟେ ଲୋକ ପାଖରୁ 10 ଫୁଟ ଦୂରରେ ଛିଡ଼ା ହବ। ଆଉ ଯଦି ପବନ ଜୋରେ ଜୋରେ ବହୁଛି, ତାହେଲେ ପବନ ବୋହିବା ସମୟରେ ସେ 50 ଫୁଟ ଦୂରରେ ଛିଡ଼ା ହବ। ସେ କେବେ ନିକଟବର୍ତ୍ତୀ ହେଇପାରିବନି, ପାଖକୁ ଆସିପାରିବନି। ଆଉ ଏଇଭଳି ପରିସ୍ଥିତି ଭିତରେ ଯାଉଥିବା ଲୋକମାନେ, ସେମାନଙ୍କର ମନୋଭାବ କେମିତି ହେଇଥିବ ଟିକେ ଭାବ। ଯେଉଁମାନଙ୍କର ଜୀବନରେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ନକାରାତ୍ମକ ପରିବେଶ ପରିସ୍ଥିତି ଦେଇକି ସେମାନେ ଯାଉଥିବେ, ସେମାନଙ୍କର ଜୀବନ କେମିତି ହେଇଥିବ? ଯଦି ଆମେ ଗୋଟେ କୁକୁରର ଏକ୍ସାମ୍ପଲ ନେବା, ଆମେ ସମସ୍ତେ କୁକୁର ଦେଖିଛୁ ନାଇଁ କି? ଦେଖିବ, ଦି ପ୍ରକାର କୁକୁରକୁ ଲୋକମାନେ ଘରେ ରଖନ୍ତି। ଲୋକମାନେ ଘରେ ସେ ଫ୍ୟାନ୍ସି କୁକୁରମାନେ ସବୁ ଆଜିକାଲି ଯେଉଁ ଆମେ ରଖୁଛୁ, ସେରା ସବୁ ରଖନ୍ତି। ଆଉ ସେମାନେ ତାକୁ କ'ଣ କରନ୍ତି? ଘରେ ଛାଡ଼ି ଦିଅନ୍ତି। ସେ କୁକୁର ଘରେ ବୁଲେ, ବୁଲାବୁଲି କରେ। ଆଉ ସେଇ ପ୍ରକାର କୁକୁର ବେଶୀ ହିଂସ୍ରକ ନଥାଏ, ବେଶୀ ସେ କାମୁଡ଼ା କାମୁଡ଼ି କାହା କରେନି, ବହୁତ ଲଭିଂ ଥାଏ, ବହୁତ ସେ ପ୍ରେମୀ କୁକୁରମାନେ ସେମାନେ ଥାଆନ୍ତି। କିନ୍ତୁ ଆଉ ଗୋଟେ ଗୋଟେ ପରିବାରରେ ମୁଁ ଦେଖିଛି, ସେମାନେ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର କୁକୁରକୁ ଚେନ୍ରେ, ଦଉଡ଼ିରେ, ବିଭିନ୍ନ ପ୍ରକାର ଫିତାରେ, ବ୍ୟାଣ୍ଡରେ ତାକୁ ବାନ୍ଧିକି ରଖନ୍ତି। ସେ କୁକୁରମାନେ ପ୍ରଥମ ତ ତାଙ୍କର ସେ ଚେନ୍ରୁ ବାହାରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯେତେବେଳେ ସେମାନେ ବାହାରି ପାରନ୍ତିନି, ସେମାନେ ଚିତ୍କାର କରନ୍ତି। ଚିତ୍କାର କରି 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 ସେ କୁକୁରମାନେ ଏତେ ହିଂସ୍ରକ ହେଇଯାଆନ୍ତି, ଯଦି ସେମାନେ ତାଙ୍କ ପାଖରେ କିଏ ଯଦି ଯାଇକି ପହଞ୍ଚିଗଲା, ସେ ଘର ଲୋକ ଛାଡ଼ିକି ଅନ୍ୟ ଲୋକ କିଏ ପାଖରେ ହେଇଗଲା, ତାକୁ ସେ ଝୁଣି ପକେଇବ। ମୁଁ ରିସେଣ୍ଟଲି ଗୋଟେ ପରିବାରକୁ ଯାଉ ଯାଉ ଗୋଟେ କୁକୁର କାମୁଡ଼ାରୁ ବଞ୍ଚିଲି, ଅଳ୍ପକେ ବଞ୍ଚିଗଲି। ତାଙ୍କର ଘରେ ସେ କୁକୁରଟାକୁ ସେ 24 ଘଣ୍ଟା ବାନ୍ଧିକି ରଖନ୍ତି। ମୁଁ ଜାଣିନି ଲୋକମାନେ କାହିଁକି ଏମିତି ଟର୍ଚର କରନ୍ତି ପଶୁମାନଙ୍କୁ ଘରେ। ଆମେ ଗୋଟେ ଅଜବ ପ୍ରକାର ଆମର ସଉକ, ଯୋଉ ପକ୍ଷୀକୁ ସୁନ୍ଦର ଦେଖିବୁ ତାକୁ ବନ୍ଦୀ କରିଦେବୁ, ଯୋଉ ପଶୁକୁ ଭଲ ଦେଖିଲୁ ତାକୁ ବନ୍ଦୀ କରିଦେଲୁ। ଆଉ ତାକୁ ପ୍ରେମ କ'ଣ କଲୁ ଯଦି ଆମେ ତାକୁ ବନ୍ଦୀ କରିଦଉଛୁ? ମୁଁ ଜାଣିନି ଲୋକମାନଙ୍କୁ କେବେ ସେଟା ସେ ଜ୍ଞାନ ଲୋକମାନଙ୍କ ଭିତରେ ପଶିବ। ଯାହା ବି ହଉ, ସେ କୁକୁରମାନେ କ'ଣ ହେଇଯାଆନ୍ତି? ସେମାନେ ହିଂସ୍ରକ ହେଇଯାଆନ୍ତି। ସେ ଘରେ ମୁଁ ପଶୁ ପଶୁ ଏଡ଼ିକି ଛୋଟିଆ କୁକୁର, ମୁଁ ତାକୁ ଯଦି ଗୋଇଠା ଗୋଟେ ମାରିଦେବି, ସେ ଛିଟକିକି ଯାଇକି 10 ଫୁଟ ଦୂରରେ ପଡ଼ିବ। କିନ୍ତୁ ଯେତେବେଳେ ସିଏ ମୁଁ ତାର ପାଖାପାଖି ହେଲି, ସେ ମୋତେ ଏମିତି ଭାବରେ କାମୁଡ଼ିବା ପାଇଁ ଆସିଲା, ଆଉ ଅଳ୍ପକେ ମୁଁ ବଞ୍ଚିଗଲି। ଯଦି ମୋତେ ସେ କାମୁଡ଼ିଥାନ୍ତା, 14ଟା ଇଞ୍ଜେକ୍ସନ ମୋତେ ନେବାକୁ ପଡ଼ିଥାନ୍ତା। ପ୍ରିୟମାନେ, ଯେତେବେଳେ ଆମେ ଗୋଟେ ପଶୁକୁ ସେଇଭଳି ପରିସ୍ଥିତିରେ ରଖିଦେଉ, ସିଏ ହିଂସ୍ରକ ହେଇଯାଏ। ମନୁଷ୍ୟମାନେ ମଧ୍ୟ ଯେତେବେଳେ ଆମେ ଗୋଟେ ଗୋଟେ ପରିସ୍ଥିତି ମଧ୍ୟ ଦେଇ, ନକାରାତ୍ମକ ପରିସ୍ଥିତି ଦେଇ ଗତି କରୁ, ଆମେ ମଧ୍ୟ ହିଂସ୍ରକ ହେଇଯାଉ। ଅନେକ ଲୋକମାନଙ୍କୁ ତୁମେ କହିଥିବାର ଶୁଣିଥିବ ଯେ ମୋତେ ଆଜି ଏମିତି କିଏ କଲା, ମୋ ପରିସ୍ଥିତି ମୋତେ ଆଜି ଏମିତି କରିଦେଲା, ମୁଁ ଆଜି ଏମିତି କାହିଁକି ରାଗି ହେଇଗଲି ନା ମୋର ପରିସ୍ଥିତି ଏମିତି ହେଲା ବୋଲି, ମୁଁ ଆଜି କାହିଁକି ଚୋର ହେଇଗଲି ନା ମୋ ପରିସ୍ଥିତି ଏମିତି ହେଲା। ଠିକ କଥା ପ୍ରିୟମାନେ, ଆମ ପରିସ୍ଥିତି ଅନେକ ସମୟରେ ଆମକୁ ପରିବର୍ତ୍ତନ କରିଦିଏ, ଆମ ପରିସ୍ଥିତି ଅନେକ ସମୟରେ ଆମକୁ ହିଂସ୍ରକ କରିଦିଏ। କିନ୍ତୁ ସେଦିନ ସେ ଯୋଉ ଲୋକଟି, ତାର ପରିସ୍ଥିତି ଯେତେ ଖରାପ ହେଇଥାଉ ନା କାହିଁକି, ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆସୁଛି, ସେ କ'ଣ ଯୀଶୁଙ୍କୁ ଅର୍ଡର ଦେଲା ଭଳିଆ କଥା କହୁଛି କି? ଯୀଶୁ ସୁସ୍ଥ କଲେ କର, ନ କଲେ ନାହିଁ, ମୁଁ ଯାଉଛି।
ଯୀଶୁ, ମୁଁ ତୁମ ନିକଟକୁ ଆସିଛି ଆଉ ଜଲ୍ଦି ଜଲ୍ଦି ମୋତେ ସୁସ୍ଥ କର, ମୁଁ ଯିବି ଭାରି। ସେମିତି କହୁଛି? ନାଇଁ। ତାର କଥା କହିବାର ଶୈଳୀ ଦେଖିଲେ ଆମେ ଜାଣିପାରିବା ଯେ ସେ ଗୋଟେ ସକାରାତ୍ମକ ମନୋଭାବ ନେଇକି ଯୀଶୁଙ୍କ ପାଖକୁ ଆସିଥିଲା, ନା କି ଗୋଟେ ନକାରାତ୍ମକ ମନୋଭାବ ବା ଗୋଟେ ନେଗେଟିଭ ଆଟିଟ୍ୟୁଡ ନେଇକି ଆସିଥିଲା। ପ୍ରିୟମାନେ, ଅନେକ ସମୟରେ ଆମେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସୁ, ଆମେ କେମିତି ମନୋଭାବ ନେଇକି ଆସୁ? ଆମେ ଗୋଟେ ସକାରାତ୍ମକ ବା ପଜିଟିଭ ଆଟିଟ୍ୟୁଡ ନେଇକି ଆସୁ ନା ଗୋଟେ ନକାରାତ୍ମକ ବା ନେଗେଟିଭ ଆଟିଟ୍ୟୁଡ ନେଇକି ତାଙ୍କ ନିକଟକୁ ଆସୁଛୁ? ଏଇ କୁଷ୍ଠ ରୋଗୀର ଜୀବନ ଆମମାନଙ୍କୁ ଶିଖେଇ ପାରିବ how to be polite, how to know how to behave, manners, etiquette, ଯୋଉଟାକି ଆଜିର ସମୟରେ ଲୋକମାନେ ଧୀରେ ଧୀରେ ଭୁଲିଗଲେଣି, ନାଇଁ କି? ମୁଁ ମୋର ସାନବେଳେ ମୁଁ ଗୋଟେ ଏମିତି ପରିବାରରେ ବଢ଼ିଲି ଯୋଉଠି ସେମାନଙ୍କର ପାରିବାରିକ ଶୃଙ୍ଖଳା, ପରିବାର ଭିତରେ ମ୍ୟାନର୍ସ ଆଉ ଏଟିକେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ମୋ ସାନବେଳେ ଆମେ ଦେଖିଛୁ ଯେ ଆମକୁ ଘର ଲୋକମାନେ କହନ୍ତି, ଯଦି କିଏ ଘରେ ବାହାରୁ ଗୋଟେ ବଡ଼ ଲୋକ କିଏ ବସିଛି ପାଖରେ, ସାମ୍ନାରେ, ତମେ କେବେ ତା ଆଡ଼କୁ ପାଦ କରିକି ବସିବନି, ସେଟା ଗୋଟେ ଇନସଲ୍ଟ ତା ପାଇଁ। ଯଦି ବଡ଼ମାନେ ବସିଛନ୍ତି, ତମେ ତାଙ୍କର ମଝିରେ କେବେ ଯିବନି। ତାଙ୍କ ଭିତରେ କଥାବାର୍ତ୍ତା ହଉଥିବା ସମୟରେ ତା ମଝିରେ କେବେ ଯିବନି। ଆଉ ଯଦି ତମକୁ ଅର୍ଜେଣ୍ଟଲି ଯିବାକୁ ଅଛି, ତମେ ଗଲାବେଳକୁ ହାତ ଟିକେ ଏମିତି କରିକି ନଇଁ ନଇଁ ଯିବ। ମୁଁ ଜାଣିନି ଆମେ ବଡ଼ମାନେ ଆମର ସେଇ କଥା ଜାଣିଛନ୍ତି। ଆଉ ଯଦି ବଡ଼ମାନେ କଥା ହଉଛନ୍ତି, ସାନ ହିସାବରେ ଆମେ କେବେ ସାହସ କରିବୁନି ଯେ ବଡ଼ମାନଙ୍କ ଭିତରେ ଯାଇକି ଆମର କୌଣସି ମନ୍ତବ୍ୟ ଦେଇଦେବୁ। ଆମକୁ ବଡ଼ମାନେ ଶିଖଉଥିଲେ, ତମେ ଆମର ସମାଜ କନ୍ଧ ହେଲଣି, ତମେ ଆସିକି ଆମ ସହିତ କଥା ହଉଛ। ଆମେ ଶିଖୁଥିଲୁ ମ୍ୟାନର୍ସ, ଆମେ ଶିଖୁଥିଲୁ ଏଟିକେଟ୍, ବଡ଼ମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ, କେମିତି ଏଇ ସମାଜରେ ବଞ୍ଚିବାକୁ ହେଲେ ଆମର କେମିତି କୋଉ କୋଉ ସ୍ତର ଦେଇକି ଆମକୁ ଯିବାକୁ ହୁଏ, କ'ଣ କ'ଣ ଶୃଙ୍ଖଳା ଆମକୁ କରିବାକୁ, ଶୃଙ୍ଖଳା ଆମକୁ ଶିଖିବାକୁ ହୁଏ। ତା ସହିତ ମଧ୍ୟ ଆମକୁ ନମସ୍କାର କରିବା ଶିଖାଉଥିଲା ଆଉ ପ୍ରଣାମ କରିବାକୁ ଶିଖାଉଥିଲା। ନମସ୍କାର ଆମେ କେମିତି କରୁ ପିଲାମାନେ? ଆମେ କେମିତି ନମସ୍କାର କରୁ? ନମସ୍କାର କରିବା ପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ହାତକୁ ଯୋଡ଼ିବାକୁ ପଡ଼ିବ, ନାଇଁ କି? ହାତକୁ ଯୋଡ଼ିକି ଆମେ କ'ଣ କରିବୁ? ଟିକେ ମୁଣ୍ଡ ନୁଆଇବାକୁ ପଡ଼େ ଯେତେବେଳେ ଆମେ ନମସ୍କାର କରୁ। ଆଜିକାଲି କିନ୍ତୁ କେତେ ଜଣଙ୍କୁ ତୁମେ ଦେଖିଛ ହାତକୁ ସେମାନେ ଠିକ ଭାବରେ ଯୋଡୁଛନ୍ତି ଆଉ ମୁଣ୍ଡ ନୁଆଇକି ନମସ୍କାର କରୁଛନ୍ତି? ଆଜି ଆଉ ମୁଣ୍ଡ ନୁଆ ଯାଉନି, ନାଇଁ କି? ନମସ୍କାର ଏମିତି ହେଇଯାଉଛି, ନାଇଁ? ମୁଣ୍ଡକୁ ସିଧା କରିକି ନମସ୍କାର ହେଇଯାଉଛି। ଆଉ ବହୁତ ଜାଗାରେ ମୁଁ ଦେଖୁଛି ଲୋକମାନେ ଆଉ ହାତକୁ ମଧ୍ୟ ଯୋଡୁନାହାନ୍ତି, ଖାଲି ମୁଣ୍ଡ କେମିତି କରିଦଉଛନ୍ତି, ନମସ୍କାର ହେଇଯାଉଛି। ଆଉ କେତେ ଜାଗାରେ ହାତ ଦି ହାତ ବି ଲାଗୁନି, ଗୋଟେ ହାତ ଏମିତି ହେଇଗଲେ ବି ନମସ୍କାର ହେଇଯାଉଛି, ନାଇଁ କି? ବହୁତ ପ୍ରକାର ନମସ୍କାର ଆଜିକାଲି ହେଇଗଲାଣି, ଭେରାଇଟି ଅଫ ନମସ୍କାର, ନାଇଁ କି? ଆମେ ଇନଭେଣ୍ଟ କରିସାରିଲୁଣୁ। ଆଉ ଯେତେବେଳେ ଏଇସବୁ ବିଷୟ ଆମେ ଦେଖୁଛୁ, ଆମେ ଜାଣୁଛୁ ଯେ ମ୍ୟାନର୍ସ ଶେଷ ହେଇ ହେଇ ଯାଉଛି, ଆମ କଲଚର ଶେଷ ହେଇ ହେଇ ଯାଉଛି। ପ୍ରଣାମ କରିବାର ଯୋଉ କଲଚର, ଆମକୁ କୁହାହେଇଥିଲା ଯେ ତମେ ତମର ବଡ଼ମାନଙ୍କର ପାଦକୁ ଛୁଇଁକି ପ୍ରଣାମ କରିବ, ନାଇଁ କି? କିନ୍ତୁ ଆଜିକାଲି ଆଉ କୋଉଠି ପିଲାମାନେ ଛୁଉଁଛନ୍ତି ପାଦକୁ? ନାହିଁ। ଆଜିକାଲି କିଏ କିଏ ଆଣ୍ଠୁରେ ହାତ ମାରିକି ପ୍ରଣାମ କରୁଛନ୍ତି। ସେଟା ବି ସରିଗଲାଣି। ପିଲାମାନେ ଆଜିକାଲି ଆଣ୍ଠୁରେ ବି ନାହିଁ, ଜଙ୍ଘ ପାଖରେ ହାତ ମାରିକି ପ୍ରଣାମ କରୁଛନ୍ତି। କିଛି ବର୍ଷ ପରେ ଲୋକମାନେ ପେଟକୁ ଛୁଇଁକି ପ୍ରଣାମ କରିବେ, ଆଉ ତାର କିଛି ବର୍ଷ ପରେ ମୁଣ୍ଡକୁ ଛୁଇଁକି, ଆଉ ତା କିଛି ବର୍ଷ ପରେ ପ୍ରଣାମ ହିଁ ଉଠିଯିବ, ନାଇଁ କି? ପିଲାମାନେ ଉଲ୍ଟା କହିବେ, ଆମକୁ ପ୍ରଣାମ କର, ଆମେ କଷ୍ଟ ହେଇଯାଉଛି ଆମକୁ ନଇବା ପାଇଁ। ମ୍ୟାନର୍ସ ଉଭେଇ ଯାଉଛି ଆମ ସମାଜରୁ। କିନ୍ତୁ ସେଦିନ ସେ ଲୋକଟି ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲା, ତାର ମ୍ୟାନର୍ସ ଦେଖିବା। ସେ ଯୀଶୁଙ୍କ ନିକଟକୁ ଆସିକି ଜାନୁ ପାତୁଛି, ସେ ଆଣ୍ଠେଇ ପଡୁଛି ଆଉ ସେ ଶିଖଉଛି ଅନ୍ୟମାନଙ୍କୁ ଯେ ପ୍ରକୃତରେ ଏଟିକେଟ୍ ବା ମ୍ୟାନର୍ସ କେମିତି ଦେଖାଯାଏ, ବା ଜଣେ ସମ୍ମାନ ଯାହାକୁ ଦଉଛୁ ଆମେ, ସେ ସମ୍ମାନ ଦଉଥିବା ବ୍ୟକ୍ତି ପ୍ରତି ଆମକୁ କେମିତି ଆମର ସମ୍ମାନ ପ୍ରକାଶ କରିବାକୁ ହୁଏ। ସେ ମ୍ୟାନର୍ସ ସେଦିନ ଦେଖେଇଲା। ସେ ପ୍ରତିକୂଳ ପରିସ୍ଥିତିରେ ସିଏ ନେଗେଟିଭ ହେଇଗଲାନି, ସେ ନକାରାତ୍ମକ ହେଇଗଲାନି, କିନ୍ତୁ ତା ଭିତରେ ତାର ସକାରାତ୍ମକତା ତାକୁ ଯୀଶୁଙ୍କର ନିକଟବର୍ତ୍ତୀ କରେଲା। ଯଦି ଆପଣ ଇଚ୍ଛା କରନ୍ତି, ତେବେ ମୋତେ ଶୁଚି କରିପାରନ୍ତି। ଆଉ ଶେଷରେ ଶେଷ ପଏଣ୍ଟ ହେଉଛି, ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆସୁଛି, ସେ ନମ୍ରତା ପୂର୍ବକ ତାଙ୍କ ନିକଟକୁ ଆସୁଛି। ସେ ନମ୍ରତାର ସହିତ ତାଙ୍କ ନିକଟକୁ ଆସୁଛି। ତାର ନମ୍ରତା କେମିତି? ହ୍ୟୁମିଲିଟି ଟାଇମ୍ ଅଫ୍ ନେଗେଟିଭିଟି। ଯେତେବେଳେ ତା ଚାରିପଟେ ସବୁ ଯାକ ସବୁ ବିଷୟ ନେଗେଟିଭ, ଶିଷ୍ୟମାନେ ଯଦି ଆସିକି ତାକୁ ଦେଖିଦେବେ, ସେମାନେ କହିବେ ତାକୁ, କାହିଁକି ତୁ ଯୀଶୁଙ୍କ ନିକଟକୁ ଆସିଲୁ? ସେଇ ସମୟରେ ଶିଷ୍ୟମାନେ ଯୀଶୁଙ୍କର ଗୋଟେ ବଡିଗାର୍ଡ ଭାବରେ କାମ କରୁଥିଲେ। ଆଉ ମାଥିଉ, ଯଦି ଏଇ ଅଂଶଟି ଆମେ ମାଥିଉ 8ରେ ପଢିବା, ଆମେ ଦେଖିବା ସେ ଲୋକଟି କାହିଁକି ଯୀଶୁଙ୍କର ନିକଟବର୍ତ୍ତୀ ହେଇପାରିଲା। କାରଣ ଲୋକମାନେ ଯୀଶୁଙ୍କର ଟିକେ ପଛରେ ଥିଲେ। ସେଥିପାଇଁ ସେ କହିଲା, ମୁଁ ଆଗେ ପଶିକି ମୋ କାମ ସରେଇଦେବି ଆଉ ସେତିକି ଗ୍ୟାପ୍ ଭିତରେ ମୋ କାମ ଶେଷ ହେଇଯିବ, ମୁଁ ଚାଲିଯିବି। ପ୍ରିୟମାନେ, ସେଦିନ ସେ ସେତିକି ସମୟ ଭିତରେ ଆଣ୍ଠେଇ ପଡ଼ିଲା ଫଟାଫଟ ଆଉ କହିଲା, ଯୀଶୁ, ଯଦି ଆପଣ ଇଚ୍ଛା କରନ୍ତି ମୋତେ ଶୁଚି କରିପାରନ୍ତି। ଆଉ ସେ ଯେଉଁ ନମ୍ରତା ଦେଖାଉଛି, ସେ କେମିତି ଭାବରେ ନମ୍ରତା ଦେଖାଉଛି? ସେ କ'ଣ କରୁଛି? ସେ ଆସି ତାହାଙ୍କ ନିକଟକୁ ଆସି ପ୍ରଥମେ ସେ କ'ଣ କରୁଛି? ଜାନୁ ପାତୁଛି। ଆଉ ଦ୍ୱିତୀୟ ନମ୍ରତାର ଆଉ ସୂଚନା ସେ କେମିତି ଦଉଛି ନା, ସେ ବିନତି କରି କହୁଛି। ତାର ଭଏସରେ ରିକ୍ୱେଷ୍ଟ ଅଛି, ଅର୍ଡର ନାହିଁ। ସେ ସେଠି ଅର୍ଡର କରୁନି। ଆମେ ଯେମିତି ଗୋଟେ ହୋଟେଲକୁ ଗଲେ, ଗୋଟେ ରେଷ୍ଟୁରାଣ୍ଟକୁ ଗଲେ ଆମେ ୱେଟରକୁ ଅର୍ଡର ଦେଇଦେଉ। ଆଜି ଅନେକ ଲୋକମାନେ ଯୀଶୁଙ୍କୁ ତାଙ୍କ ପ୍ରାର୍ଥନାରେ ଅର୍ଡରର ଗୋଟେ ଲିଷ୍ଟ ଦେଇଦିଅନ୍ତି। ଯୀଶୁ, ମୋ ପରିବାର ଏଟା ନାହିଁ, ମୋ ପୁଅର ଏଟା ନାହିଁ, ମୋ ଝିଅର ଏମିତି ଦରକାର, ମୋ ମାର ଏମିତି ଦରକାର, ମୋ ସ୍ତ୍ରୀର ଏମିତି ଦରକାର, ଏହା ଏହା ମୋ ପାଇଁ କରିଦିଅ। ଯେମିତି ଯୀଶୁ ସେ ହୋଟେଲର ୱେଟର ଆଉ ଆମେ ତାଙ୍କୁ ଅର୍ଡର କରି କ'ଣ କରୁଛୁ? ଜଲ୍ଦି ଜଲ୍ଦି ଆମ ପାଇଁ ଆଣ ବୋଲି କହିଦେଉଛୁ, ନାଇଁ କି? ପ୍ରିୟମାନେ, ସେଦିନ କିନ୍ତୁ ଯୀଶୁଙ୍କ ନିକଟକୁ ଯେତେବେଳେ ଆସିଲା, ତାର ଆସିବାର ତାର ଯୋଉ ଶୈଳୀ ଦେଖନ୍ତୁ। ସିଏ ନିଜର ଜାନୁ ପାତୁଛି, ତାର କଥାରେ ବିନତି ଅଛି। ଆଉ ସେ କ'ଣ କହୁଛି? ଆପଣ ଯଦି ଇଚ୍ଛା କରନ୍ତି, it is not my will, it is your will completely. ଏଟା ମୁଁ ଚାହୁଁନି, ମାତ୍ର ମୁଁ ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। ଯଦି ଆପଣ ଚାହିଁବେ ତେବେ ମୋତେ ଶୁଚି କରିବେ, ସୁସ୍ଥ କରିପାରିବେ। ମୁଁ ଇଚ୍ଛା କଲେ କିଛି ନାହିଁ। ସେ ଜାଣିଥିଲା ସେଦିନ ତା ଇଚ୍ଛାରେ କିଛି ହବନି, ଯୀଶୁ ଯଦି ଇଚ୍ଛା କରିବେ ହେଇପାରିବ। ହାଲେଲୁୟା। ଯୀଶୁଙ୍କ ଇଚ୍ଛାରେ ହେଇପାରିବ। ସେ ଯୀଶୁ ଯଦି ଚାହିଁବେ ତାହେଲେ ହେଇପାରିବ। ଆଉ ଯୀଶୁ ମଧ୍ୟ ଯେତେବେଳେ ତାର ଜୀବନକୁ ଦେଖିଲେ, ତା ଭିତରେ ବିଶ୍ୱାସ ଥିଲା, ତା ଭିତରେ ମ୍ୟାନର୍ସ ଏଟିକେଟ୍ ଥିଲା, ତା ଭିତରେ ଆଉ କ'ଣ ଥିଲା? ନମ୍ରତା ଥିଲା। ଆଉ ଗୋଟେ ବିଷୟ ତା ଭିତରେ କ'ଣ ଥିଲା? ସେ ଗୋଟେ ପଜିଟିଭ ଆଟିଟ୍ୟୁଡ ନେଇକି ଆସିଥିଲା। ଯୀଶୁ ସେ ସବୁ ବିଷୟକୁ ଦେଖିଲେ। ଆଉ ଯୀଶୁ କ'ଣ କରୁଛନ୍ତି? 40 ପଦରେ ଲେଖାଯାଉଛି, ସେଥିରେ ସେ ଦୟାରେ ବିଗଳିତ ହେଲେ। ତାର ରିକ୍ୱେଷ୍ଟ, ତାର ନମ୍ରତା, ତାର ଏଟିକେଟ୍ ଯୀଶୁଙ୍କୁ ଏତେ ଆକୃଷ୍ଟ କଲା ଯେ ଯୀଶୁ ତା ପ୍ରତି ଦୟାରେ ବିଗଳିତ ହଉଛନ୍ତି। ଆଉ ତାଙ୍କର ଦୟା ହେତୁ ସେ ତାକୁ ହସ୍ତ ବିସ୍ତାର କରିକି ଛୁଇଁ ଦେଉଛନ୍ତି। କେତେ ଆଶ୍ଚର୍ଯ୍ୟ ବିଷୟ, ନାଇଁ କି? ଯୋଉ କୁଷ୍ଠରୋଗୀକୁ ଲୋକମାନେ 10 ଫୁଟ ଦୂରରୁ କଥାବାର୍ତ୍ତା ହଉଥିଲେ, 50 ଫୁଟ ଦୂରରୁ କଥାବାର୍ତ୍ତା ହଉଥିଲେ, ତାକୁ ଛୁଇଁବା କଥା ତ ଦୂରର କଥା, ସେମାନଙ୍କ କଥା ସେମାନେ ଚିନ୍ତା ବି କରୁନଥିଲେ। ଯୀଶୁ କିନ୍ତୁ ସେ ସବୁ ବ୍ୟାରିୟରକୁ ଭାଙ୍ଗି, ସେ ସମାଜର ସବୁ ନିୟମକୁ ଭାଙ୍ଗିକି ସେ ଲୋକକୁ ଛୁଉଁଛନ୍ତି ଆଉ କହୁଛନ୍ତି, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ହାଲେଲୁୟା, ହାଲେଲୁୟା। ସେ କହୁଛନ୍ତି, ମୁଁ ଇଚ୍ଛା କରୁଛି, ଏଟା ମୋର ଇଚ୍ଛା ଯେ ତୁମେ ଶୁଚି ହୁଅ, ତୁମେ ଶୁଚି ହୁଅ। ଆଉ ଯେତେବେଳେ ଯୀଶୁଙ୍କ ନିକଟକୁ ଆମେ ନମ୍ରତାର ସହିତ ଆସିବୁ, ଆମେ ଯୀଶୁଙ୍କ ପାଖକୁ ଯେତେବେଳେ ବିଶ୍ୱାସ ନେଇକି ଆସିବୁ, ଆମର ଦୁଃଖକୁ ସେ ଦେଖିବେ, ଆମର ସମସ୍ୟାକୁ ସେ ଦେଖିବେ, ଆମ ଜୀବନର ବିଭିନ୍ନ ପ୍ରକାର ପ୍ରତିବନ୍ଧକକୁ ସେ ଦେଖିବେ। ଆଉ ସେ ନିଜେ ହାତ ବଢ଼େଇକି ଆମ ପ୍ରତିବନ୍ଧକୁ ପ୍ରଥମ ଭାଙ୍ଗିବେ। ଆଉ ତାପରେ ଆମ ଜୀବନରେ ଯୋଉ ଯୋଉ ବିଷୟର ଭଗ୍ନତାର ରିଷ୍ଟୋରେସନର ଆବଶ୍ୟକତା ଅଛି, ସେଇ ବିଷୟ ଗୁଡ଼ିକୁ ସେ ତାଙ୍କର ନିଜ ହାତରେ ଗଢ଼ିଦେବେ। ଆଜି ପ୍ରିୟମାନେ, ଏଇ କୁଷ୍ଠରୋଗୀକୁ ସେ ଯେତେବେଳେ ଛୁଉଁଛନ୍ତି ଆଉ ଇଚ୍ଛା କରି କହୁଛନ୍ତି, ତୁମେ ଶୁଚି ହୁଅ। ଆଉ ଲେଖାଯାଏ 42 ପଦରେ, ସେହି କ୍ଷଣି ତାର କୁଷ୍ଠରୋଗ ତାଠାରୁ ଦୂର ହେଇଗଲା ଆଉ ସେ ଶୁଚି ହେଇଗଲା। ସେ ଶୁଚି ହେଇଗଲା, ତାର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଏଠି ଶୁଚି ହେବା ବିଷୟରେ ମୁଁ କହିଲେ ବହୁତ ସମୟ ଲାଗିବ, କିନ୍ତୁ ଏଠି ଗୋଟେ ଶେଷ କଥା କହିକି ମୁଁ ଶେଷ କରିବି। ଯେତେବେଳେ ଆମେ ଯୀଶୁଙ୍କ ନିକଟକୁ ଆସୁ, ଆମଠୁ ଯୀଶୁ କିଛି ବିଷୟ ଅପେକ୍ଷା କରନ୍ତି। ଯେତେବେଳେ ମୁଁ ଯୀଶୁଙ୍କ ନିକଟକୁ ଯାଏ, ମୁଁ କେମିତି ଭାବରେ ତାଙ୍କ ନିକଟକୁ ଯାଏ?
ଯେତେବେଳେ ମୁଁ ପ୍ରାର୍ଥନା କରେ, ମୁଁ କେମିତି ଭାବରେ ତାଙ୍କ ନିକଟରେ ପ୍ରାର୍ଥନା କରେ? ମୋ ପ୍ରାର୍ଥନାରେ ନମ୍ରତା ରହିବା ନିହାତି ଦରକାର। ମୋ ପ୍ରାର୍ଥନାରେ ଦୃଢ଼ ବିଶ୍ୱାସ ରହିବା ଦରକାର। ମୋ ପ୍ରାର୍ଥନାରେ ଆଉ ସେ ମ୍ୟାନର୍ସ ଗୁଡ଼ିକ ରହିବା ଦରକାର। ମୋ ପ୍ରାର୍ଥନାରେ ଗୋଟେ ପଜିଟିଭନେସ୍ ରହିବା ଦରକାର। ଏଇ ସବୁ ବିଷୟ ଥିଲେ ମୋର ପ୍ରାର୍ଥନା ସେ ଗ୍ରହଣ କରିବେ ଆଉ ସେ ହାତ ବଢ଼େଇକି ମୋତେ ଛୁଇଁବେ, ସେ ମୋତେ ସୁସ୍ଥ କରିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଆଜି ଆମେ ଏଇଠି ଅଛୁ, କାଲି ଆମେ କୋଉଠି ଥିବା ଆମେ କେହି ଜାଣିନୁ। ଆଜି ତୁମମାନେ ଏଇଠି ଅଛ, ଏଇ ହଷ୍ଟେଲରେ ରହି ପାଠ ପଢୁଛ, କାଲି ବଡ଼ ହବ, ଚାକିରି କରିବ, କିଏ କୁଆଡ଼େ ଯିବ, ଜଗତର କୋଉ କୋଣେ କୋଣେ ତମେ ଯାଇକି ଆଉ ରହିକି ତୁମେ ହୁଏତ ପ୍ରଭୁଙ୍କର ସେବା କରିବ, କିମ୍ବା କୌଣସି ବିଜନେସରେ ଥିବ, କିମ୍ବା କୌଣସି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଥିବ, କିଏ ଜାଣିଛି। କିନ୍ତୁ ତୁମେ ଯୋଉଠିକି ଯାଅ ନା କାହିଁକି, କେବେ ଏଇ ଗୋଟିଏ କଥା ଭୁଲିବ ନାହିଁ ଯେ ଆମମାନଙ୍କୁ କେବଳ ଜଣେ ସୁସ୍ଥ କରିପାରନ୍ତି, ସେ ହେଉଛନ୍ତି କିଏ? ଯୀଶୁ। ଆଉ ଦ୍ୱିତୀୟ ବିଷୟ, ଯଦି ସେ ଜଣେ ଆମକୁ ସୁସ୍ଥ କରିପାରିବେ, ତେଣୁ ସେ ଜଣଙ୍କ ନିକଟକୁ ଆସିବାକୁ ହେଲେ ଆମମାନଙ୍କୁ କ'ଣ କ'ଣ ଆବଶ୍ୟକ? ମୁଁ କ'ଣ କ'ଣ ବିଷୟ କହିଲି? ପ୍ରଥମ, ଜୋରେ ଟିକେ କୁହ। ହଁ, ଜୋରେ କୁହ, କ'ଣ ଦରକାର ପ୍ରଥମ? ଭୁଲିଗଲ? ଦୃଢ଼ ବିଶ୍ୱାସ। ହଁ, ତାପରେ ଆଉ କ'ଣ? ନମ୍ରତା। ନମ୍ରତା ଟିକେ ପରେ ଆସୁଛି, ଶେଷରେ ଆସୁଛି। ତାପରେ କ'ଣ? ସକାରାତ୍ମକ ମନୋଭାବ। ସେଥିପାଇଁ ମୁଁ କହିଲି ଲେଖି ରଖ ବୋଲି। ତାପରେ ଆଉ କ'ଣ ଆସୁଛି ତୃତୀୟରେ? ତୃତୀୟରେ ଆସୁଛି ନମ୍ରତା, ନାଇଁ କି? ଏଇ ଯଦି ତିନୋଟି ଚାରୋଟି ବିଷୟ ଆମ ଜୀବନରେ ଥିବ, ତାହେଲେ ଆମେ ନିଶ୍ଚିତ ହବୁ ଯେ ଆମ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ ଆଉ ଆମମାନଙ୍କୁ ଉତ୍ତର ଦେବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ ଆମେ ସମସ୍ତେ ଆଖି ବନ୍ଦ କରିବା, ନିଜ ନିଜ ଜୀବନକୁ ପ୍ରଭୁଠାରେ ସମର୍ପଣ କରିବା ଆଉ କହିବା, ପ୍ରଭୁ ଆଜି ଆମେ ଯେଉଁ ବାକ୍ୟ ଶୁଣିଲୁ, ଆଜି ଆମେ ଯେଉଁ କୁଷ୍ଠରୋଗୀର ଜୀବନକୁ ଦେଖିଲୁ, ପ୍ରଭୁ ଆମମାନଙ୍କ ଜୀବନକୁ ତୁମେ ଆଉ ପ୍ରଭୁ ସେଇ ପ୍ରକାର କରିଦିଅ। ଆମେ ଆଜି ପାପ ରୋଗରେ ପ୍ରଭୁ ରୋଗୀ। ସେଦିନ ସେଇ ଲୋକଟାକୁ ଯେ ପ୍ରକାର କୁଷ୍ଠ ରୋଗ ଥିଲା, ଆଜି ମଧ୍ୟ ଆମମାନଙ୍କୁ ପାପର ରୋଗ ହେଇଛି। କିନ୍ତୁ ପ୍ରଭୁ ଏଇ ପାପର ରୋଗରୁ ଉଦ୍ଧାର ପାଇବାକୁ ହେଲେ ଆମକୁ ତୁମ ନିକଟକୁ ଆସିବାକୁ ହବ। କାରଣ ଏଇ ପାପ ରୋଗରୁ ଏଇ ଜଗତର କୌଣସି ଶକ୍ତି ଆମମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଏଇ ପାପର ଅଶୁଚିତାରୁ ଆମମାନଙ୍କୁ କୌଣସି ଶକ୍ତି ଆମମାନଙ୍କୁ ଶୁଚି କରିପାରିବ ନାହିଁ। କେବଳ ପ୍ରଭୁ ତୁମର ରକ୍ତ ଆମମାନଙ୍କୁ ଧୋଇକି ଶୁଦ୍ଧ ଆଉ ଶୁଚି କରିପାରିବ, ପରିଷ୍କୃତ କରିପାରିବ କେବଳ ତୁମେ ପ୍ରଭୁ। ତେଣୁ ଆଜି ପ୍ରଭୁ ଆମେ ତୁମ ନିକଟକୁ ଆସୁଛୁ, କିନ୍ତୁ ତୁମ ନିକଟକୁ ଆସିବା ପୂର୍ବରୁ ତୁମେ ଆମମାନଙ୍କ ଜୀବନରୁ ଯୋଉ ଯୋଉ ବିଷୟ ଗୁଡ଼ିକ ଅପେକ୍ଷା କରିଛ ପ୍ରଭୁ, ସେ ବିଷୟ ଗୁଡ଼ିକୁ ଆମେ ଆମ ଜୀବନରେ ପ୍ରକାଶ କରୁଛୁ। ପ୍ରଭୁ ଯଦି ଆମେ ସେଇ ବିଷୟ କରିବାରେ ଦୁର୍ବଳ, ଆମକୁ ଦୟାକରି ସାହାଯ୍ୟ କର। ଆମର ବିଶ୍ୱାସକୁ ତୁମେ ବଢ଼େଇ ଦିଅ, ଆମମାନଙ୍କର ଆଉ ପ୍ରଭୁ ମନୋଭାବକୁ ତୁମେ ବଢ଼େଇ ଦିଅ, ଯେପରି ଆମେ ଗୋଟେ ପଜିଟିଭନେସ୍ ନେଇକି ତୁମ ନିକଟକୁ ଆସିବୁ। ହଁ, ମୋ ଯୀଶୁଙ୍କ ନିକଟକୁ ମୁଁ ଗଲେ ସେ ହିଁ ମୋତେ ସୁସ୍ଥ କରିପାରିବେ, ଆଉ ଜଗତରେ କେହି ନାହିଁ। ହଁ, ମୁଁ ଯେତେବେଳେ ମୋ ନିଜକୁ ତାଙ୍କ ନିକଟରେ ନମ୍ର କରିଦେବି, ତାଙ୍କର ଇଚ୍ଛା ଉପରେ ସବୁ ଛାଡ଼ିଦେବି, ସେ ମୋତେ ସାହାଯ୍ୟ କରିବେ, ଆଉ କେହି ନାହିଁ। ସେତେବେଳେ ପ୍ରଭୁ ମୋ ଜୀବନର ଆଶୀର୍ବାଦକୁ କେହି ଦୂର କରିପାରିବେ ନାହିଁ। ତୁମେ ଦୟା କର ପ୍ରଭୁ, ଆଜି ଯେତେ ଜଣ ଆମେ ତୁମର ବାକ୍ୟର ଅଂଶୀ ହେଇଛୁ, ପ୍ରତ୍ୟେକଙ୍କୁ ତୁମେ ବାକ୍ୟ ଦ୍ୱାରା କଥା କୁହ, ଆମ ଜୀବନକୁ ତୁମେ ସଜାଡ଼ି ଦିଅ ଆଉ ତୁମର ନିକଟବର୍ତ୍ତୀ ହେବାରେ ସାହାଯ୍ୟ କର। ଆମମାନଙ୍କର ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦଉଛି। ଏହି ସ୍ଥାନରେ ଉପସ୍ଥିତ ପ୍ରତ୍ୟେକଙ୍କ ଉପରେ ତୁମର ମଙ୍ଗଳର ହସ୍ତ ରଖ ବୋଲି ନିବେଦନ କରି ଏଇ ପ୍ରାର୍ଥନା ମୋର ଏକମାତ୍ର ତ୍ରାଣକର୍ତ୍ତା ସତ୍ୟ ଜୀବିତ ଜୀବନ୍ତ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ମାଗୁଛୁ, ଆମେନ୍। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦାସର୍ବଦା ତୁମ୍ଭର, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା ଆମ ପ୍ରତ୍ୟେକଙ୍କ ସହିତ ରହି ଚିର ଉପକାର ଏବଂ ମଙ୍ଗଳ ଆଶୀର୍ବାଦ କରନ୍ତୁ, ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଯୁଗେ ଯୁଗେ ଜୟ। ଆମେନ୍।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।